କାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଉଭୟ ସଦନରେ ସୁରୁଖୁରୁରେ ଗୃହ କାର୍ଯ୍ୟ ପରିଚାଳନା ଲାଗି ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବ ବିଜେଡି। କାଲି ବନ୍ଦ ରହିବ ଓଡ଼ିଶା। ସକାଳ 6ରୁ ଦିନ 2 ଯାଏଁ 8 ଘଣ୍ଟିଆ ବନ୍ଦ ଡାକରା ଦେଲା ନବନିର୍ମାଣ କୃଷକ ସଂଗଠନ। ଉତ୍କଟ ମଣ୍ଡି ସମସ୍ୟା, ପିୟୁସିସି ନାଁରେ ମନଇଚ୍ଛା ଫାଇନ୍ କାଟିବାକୁ ନେଇ କରିବ ଆନ୍ଦୋଳନ। କଂଗ୍ରେସ ଓ ସିପିଆଇଏମ୍ଏଲ୍ର ସମର୍ଥନ, ବିଜେଡିର ସାଧୁବାଦ। ବିଜେପି କହିଲା ନକଲି ଚାଷୀଙ୍କ ଆନ୍ଦୋଳନ। ପିୟୁସିସି ନାଁରେ ଜୁଲମ କରୁଛନ୍ତି ସରକାର। ଲୋକଙ୍କଠାରୁ ଜବରଦସ୍ତି ମୋଟା ଅଙ୍କର ଫାଇନ୍ ଆଦାୟ। ସଙ୍ଗୀନ ଅଭିଯୋଗ ଆଣି ଜୟପୁରରେ ବିଜେଡିର ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ସାଧାରଣ ଲୋକଙ୍କୁ ଶୋଷଣ କରାଯାଉଥିବା କହିଲା ବିଜେଡି। ବରିଷ୍ଠ ନେତା ତଥା ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଗଢ଼ିଲେ ନୂଆ ଦଳ। ଓଡ଼ିଶା ଜନତା କଂଗ୍ରେସ ହେଲା ନୂଆ ଦଳର ନାଁ। ସମର୍ଥକଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ମାର୍ଚ୍ଚ ସୁଦ୍ଧା ଦଳ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ କରିବ। ନୂଆ ଦଳକୁ ନେଇ ବରିଷ୍ଠ କଂଗ୍ରେସ ନେତାଙ୍କ ସମାଲୋଚନା। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ମନମୁଖୀ କାର୍ଯ୍ୟ, ଏକାଡେମିକ୍ ସମସ୍ୟା, ଅଧ୍ୟାପକ ନିଯୁକ୍ତିରେ ଚଞ୍ଚକତା, ପରୀକ୍ଷା ପୂର୍ବରୁ କୋର୍ସ ନ ସାରିବା ପରି ସମସ୍ୟାର ପ୍ରତିବାଦ। ଭିସିଙ୍କ ଅଫିସ ଆଗରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ବର୍ଷ ବର୍ଷ ଧରି ବିଭିନ୍ନ ସ୍ତରରେ ଦାବି ହୋଇଥିଲେ ବି ପୂରଣ କରୁନାହାନ୍ତି କର୍ତ୍ତୃପକ୍ଷ। ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। କୋଳଥିଆରେ ଥିବା ଗୁଟକା ଗୋଦାମରେ ଚଢ଼ାଉ। ବ୍ୟାନ୍ ପରେ ଗଚ୍ଛିତ ଥିଲା ପୁଳା ପୁଳା ନିଶାଦ୍ରବ୍ୟ। ଚଢ଼ାଉ କଲା ଭରତପୁର ଥାନା ପୋଲିସ। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ବଡ଼ ଧରଣର ମୁକ୍ତ ବାଣିଜ୍ୟ ଚୁକ୍ତି। ଭାରତରେ ଶସ୍ତା ହେବ ୟୁରୋପର ଦାମୀ କାର। ପ୍ରତିରକ୍ଷାଠାରୁ ଆରମ୍ଭ କରି ଜଳବାୟୁ କ୍ଷେତ୍ରରେ ବି ସହଯୋଗ। ଡିଲ୍କୁ ପ୍ରଶଂସା କଲେ ମୋଦି ଓ ୟୁରୋପୀୟ ସଂଘର ମୁଖ୍ୟ। କହିଲେ ମଦର ଅଫ୍ ଅଲ୍ ଡିଲ୍।